त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव देव। नीलांचल निवासाय नित्याय परमात्मने, नीलांचल निवासाय नित्याय परमात्मने, बलभद्र सुभद्राभ्यां देव जगन्नाथाय ते नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସେଇ ମହାମନ୍ତ୍ରର ନାମାମୃତକୁ ନେଇ ଗୀତିକାର ମାନ୍ୟବର ଓଡ଼ିଶାର ସାରସ୍ୱତ ଜଗତର ବିଶିଷ୍ଟ କବି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ବିଶ୍ୱାଳ ଲେଖିଲେ କ'ଣ? ଧନୀ ରେ ସରେ ଗା ସାରେ ନି ସାରେ ଗା ଧା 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 ଧନି ରେ ସା। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ନାମ କୁଞ୍ଜରେ ମଜରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ। ହରେ କୃଷ୍ଣ ହରେ ଭଜରେ ତୁ ଭଜରେ, ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ। ଦର୍ଶକ ବନ୍ଧୁ, ଏ ହେଉଛି ନାମ ମହାସତ୍ୟ, ସେ ହେଉଛି ରସର ଅମୃତ ଏବଂ ଗଳାର ସେ ହେଉଛି ରତ୍ନହାର। କଣ? ନାମ ମହାସତ୍ୟ, ନାମ ରସାମୃତ, ନାମ ରତନ ଗଳହାର। ଭଜନ କର ରେ, ରଟନ କର ରେ, ପ୍ରେମ ପବିତ୍ର ଗୀତ ସାର। ପ୍ରଭୁ ପ୍ରେମରେ ନାଚ।
ସେ ନାମ ସଂକୀର୍ତ୍ତନ କଲେ କଳିଯୁଗରେ ତ୍ରାହି ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ନାମ। ତେଣୁ ଗୀତିକାର କ'ଣ ଲେଖିଲେ? ନାମ ପରବ୍ରହ୍ମ ନାମ ସନାତନ ନାମ ସୁନ୍ଦର ସଂକୀର୍ତ୍ତନ। ନାମ ପରବ୍ରହ୍ମ ନାମ ସଂକୀର୍ତ୍ତନ ନାମ ସୁନ୍ଦର ସଂକୀର୍ତ୍ତନ। ଅସାର ସଂସାରେ କି ଲାଭ ଅଛି ରେ, ଅସାର